ମୁରଲୀ ଏକ ଛୋଟ ଗାଁର ସରଳ ଯୁବକ। ସେ ନିଜର ଜୀବନକୁ ସଫଳ କରିବା ନିମନ୍ତେ ଅନେକ ପରିଶ୍ରମ କରୁଥିଲା। ଅନ୍ୟପଟେ ମାଧୁରୀ ଏକ ସମ୍ପନ୍ନ ପରିବାରର ଝିଅ, ଯେଉଁଠି ତାଙ୍କ ସମସ୍ତ ଇଚ୍ଛା ଏବଂ ସ୍ୱପ୍ନ ପୂରଣ ହୋଇଥାଏ। ଏକ ଦିନ ଏକ ବିଦ୍ୟାଳୟ ସମାରୋହରେ ଦୁହେଁ ଜଣଙ୍କ ପ୍ରଥମ ଦେଖା ହେଲା। ମାଧୁରୀଙ୍କ ଚଞ୍ଚଳତା ଏବଂ ମୁରଲୀଙ୍କ ଗମ୍ଭୀରତା ଏକ ଅଲଗା ପ୍ରକାର ସମ୍ପର୍କ ଗଢ଼ିଲା। ମାଧୁରୀ ନିଜେ ହସିବା ଏବଂ ଅନ୍ୟମାନଙ୍କୁ ହସେଇବାକୁ ପସନ୍ଦ କରୁଥିଲା। ମୁରଲୀ ତାର ନିଜ କଥା ସବୁବେଳେ ଚିନ୍ତା କରୁଥିଲା ଏବଂ ସବୁ କାମରେ କେମିତି ସଫଳ ହେବ ସେ କଥା ଚିନ୍ତା କରୁଥିଲା। ଏମିତି ଭିନ୍ନତା ସତ୍ତ୍ୱେ ସେମାନେ ଆପସରେ ଭଲ ପାଇଲେ। ମୁରଲୀ ମାଧୁରୀଙ୍କୁ ଏମିତି ଭଲ ପାଇବା ଦେଲେ, ଯେଉଁଠି ସେ ତାଙ୍କ ପାଇଁ ସବୁକିଛି କରିପାରିବେ। ମୁରଲୀ ଗୋଟେ ଦିନ ମାଧୁରୀଙ୍କୁ ବିବାହ ପ୍ରସ୍ତାବ ଦେଲେ। ମାଧୁରୀ ଲାଜେଇ ହସିଲା ଏବଂ କହିଲା, "ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ, ମୁରଲୀ। ମୁଁ ଚାହେଁ ଆମେ ଏକାଠି ଜୀବନ ଗଢ଼ିବା।" ଧୀରେ ଧୀରେ ତାଙ୍କ ପ୍ରେମ ବଢ଼ିଲା ଏବଂ ତାଙ୍କ ଭଲ ପାଇବା ଏକ ନୂଆ ଅଧ୍ୟାୟ ଆରମ୍ଭ କଲା। ମାଧୁରୀଙ୍କ ବାପା ଏହି ସମ୍ପର୍କକୁ ମାନିଲେ ନାହିଁ। ସେ କହିଲେ, "ମାଧୁରୀ, ଏହି ପୁଅ ତୁମକୁ ଆମ ପରିବାର ପରି ସମ୍ମାନ ଦେଇପାରିବନି। ସେ ନିଜେ ଭଲରେ ଚଳିପାରୁନି, ତୁମକୁ କେମିତି ଚଳେଇବ? ତୁମେ ତାକୁ ଭୁଲିଯାଅ ଆଉ ଏହି ସମ୍ପର୍କକୁ ଏଇଠୁ ଶେଷ କର।" ମାଧୁରୀ ତାଙ୍କ ବାପାଙ୍କ କଥା ଶୁଣି ତାଜୁବ ହୋଇଗଲା। ମୁରଲୀ ତାଙ୍କ ସ୍ୱପ୍ନ ଖଣ୍ଡ ଖଣ୍ଡ ହେଉଥିବା ଅନୁଭବ କଲେ। ସେ ମାଧୁରୀକୁ ଜଣାଇଲେ ଯେ ଯେତେ ଅସୁବିଧା ଅବସ୍ଥା ଆସୁ ପଛେ ସେ ଏହି ପ୍ରେମକୁ ଛାଡ଼ିବେ ନାହିଁ। "ମୁଁ ତୁମ ପାଇଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅପେକ୍ଷା କରିବି, ମାଧୁରୀ।" ମୁରଲୀ ଏମିତି କହି ସେଠାରୁ ଚାଲିଗଲା। ଏକ ଦିନ ମାଧୁରୀ ହଠାତ୍ ଗାୟବ ହୋଇଗଲା। ମୁରଲୀ ତାଙ୍କୁ ଖୋଜିଲେ, କିନ୍ତୁ କୌଣସି ସମ୍ବାଦ ମିଳିଲା ନାହିଁ। ଏମିତି ଖୋଜିଲା ବେଳେ ଗାଡ଼ିରୁ ପଡ଼ି ନିଜର ଦାନ୍ତ ଦୁଇଟାକୁ ମଧ୍ୟ ଭାଙ୍ଗିଦେଲେ। କିଛି ମାସ ପରେ ସେ ଜାଣିଲେ ଯେ ମାଧୁରୀକୁ ଅନ୍ୟ ଜଣେ ଧନୀ ଲୋକଙ୍କ ସହ ଜୋର କରି ବିବାହ କରାଯାଇଛି। ମୁରଲୀ ଏହି କଥା ଶୁଣି ଏକା ହୋଇଗଲେ। ତାଙ୍କ ପ୍ରେମ ବଞ୍ଚିଗଲା, କିନ୍ତୁ ସେ ଏବେ ମଧ୍ୟ ଏକା ଅଛନ୍ତି। ବର୍ଷ ପରେ ମୁରଲୀଙ୍କୁ ଏକ ଚିଠି ମିଳିଲା। ଏହା ମାଧୁରୀଙ୍କ ଲେଖା ଅନ୍ତିମ ଚିଠି ଥିଲା। ସେଥିରେ ଲେଖାଥିଲା, "ମୁଁ ତୁମକୁ ଭଲ ପାଏ, ମୁରଲୀ। କିନ୍ତୁ ମୋ ପରିବାର ମୋତେ ଜୋର କରି ଅଲଗା ଜାଗାରେ ବିବାହ କରିଦେଲା। ମୁଁ ଏବେ ଏକା ଅଛି, କିନ୍ତୁ ତୁମେ ମୋ ହୃଦୟରେ ଆଗରୁ ଥିଲ, ଏବେ ଅଛ, ଆଉ ସବୁଦିନ ପାଇଁ ରହିବ।" ମୁରଲୀ ଏହି ଚିଠି ମୁହଁରେ ନେଇ କାନ୍ଦିଲେ, କିନ୍ତୁ ଏବେ କିଛି ବଦଳାଇ ପାରିବ ନାହିଁ। ସେ ତାଙ୍କୁ କେବଳ ଏକ ସ୍ମୃତି ଭାବରେ ରଖିଦେଲେ ଏବଂ ଏକା ଏକା ଆଗକୁ ବଢ଼ିଗଲେ। ଏହି କାହାଣୀ ଦେଖାଏ ଯେ ସବୁ ପ୍ରେମ ବିବାହ ପର୍ଯ୍ୟନ୍ତ ଯାଏ ନାହିଁ, କିନ୍ତୁ ସେହି ପ୍ରେମର ସ୍ମୃତି ଜୀବନ ଭରି ରହିଯାଏ।
Thanks for watching.